ପୁରା ଜବରଦସ୍ତ ଯୋଡ଼ି ହେଇକି ଅଛନ୍ ସମ୍ବଲପୁରୀ ସଂସ୍କୃତି ସାଙ୍ଗେ ଆଠମଲ୍ଲିକର ଲୋକମାନେ। ଆମର ଢୋଲ ଅଛି, ଆଠମଲ୍ଲିକର ଢୋଲ ଟିକେ ଦୁସରା। ଆଠମଲ୍ଲିକରେ ଯେନ୍ ଦଣ୍ଡ ଗୀତ ହେସି, ସେଥିରେ ବି ମାନେ ସମ୍ବଲପୁରୀ ମିକ୍ସ ଥିସି। ତ ଆଠମଲ୍ଲିକରେ ଯେନ୍ ଦଣ୍ଡ ନାଚରେ ଯେନ୍ ଗୀତ ଗାଏସନ୍, ନନୀ ବାଇ ମାନେ ଗୋ ମୋର ଯିବି ଶାଶୁ ଘର ମଥୁରାପୁର, ନନୀ ବାଇ ମାନେ ଗୋ ମୋର ପୁରୁଣା ଲୁଗାକୁ ଧୋବା ଘରେ ଦେଇ ସାଇତି ରଖିଛି ମା ମୋହର, ନନୀ ବାଇ ମାନେ ଗୋ ମୋର। ଇଏ ହେଉଛି ଆଠମଲ୍ଲିକର ଦଣ୍ଡ ଗୀତ। ସମ୍ବଲପୁରୀ ଏସେନ୍ସ ତା ଭିତରେ ଅଛି। ଆଠମଲ୍ଲିକର ଲୋକ ପାତଲ ଘଣ୍ଟା ଖାଏସନ୍, ହେଥି ଚିନି ନାଇଁ ପକାନ୍, ଗୁଡ଼ ନାଇଁ ପକାନ୍, କରଡ଼ି ଖାଏସନ୍। ଆଠମଲ୍ଲିକର ଆରାଧ୍ୟା ଦେବୀ ହେଉଛନ୍ ମାହେଶ୍ୱରୀ, ପାଟନେଶ୍ୱରୀ, ସମଲେଶ୍ୱରୀ, ଏସବୁ ଈଶ୍ୱରୀମାନଙ୍କର ପଶ୍ଚିମ ଓଡ଼ିଶାରେ ହିଁ ବିରାଜମାନ କରିଛନ୍ତି ସବୁ। ଆଠମଲ୍ଲିକରେ ପଶ୍ଚିମ ଓଡ଼ିଶାର ସଂସ୍କୃତି ହିଁ ଦେଖାଦେସି। ଆଉ
ଆମେ ଆଉ ଗୋଟେ ବ୍ୟଙ୍ଗ କବିତା ଶୁଣବାର ଚାହିଁବୁ।
ଆଠମଲ୍ଲିକ କଲେଜ ବି ସମ୍ବଲପୁରୀ। ଆପଣ ମହା ମୁସ୍କିଲ ଆଜ୍ଞା। ହଁ, ବ୍ୟଙ୍ଗ କବିତା ବୋଇଲେ ହାସ୍ୟ କବିତାଟା ଏସବୁ ମାହୋଲରେ ଶୁଣେଇ ହେବା। ବ୍ୟଙ୍ଗ କବିତା ବୋଇଲେ କେନେ କାହାକେ ଟିକେ ଆକ୍ଷେପ ହେଇଯାଉଥିବା ଯେନ୍ ବ୍ୟଙ୍ଗ କବିତା ମାନେ ଆଜିର ବାଗିର ଦିନରେ ମୁଇଁ ଶୁଣାବାର ଲାଗି ବି ନାଇଁ ଚାହବାର୍।
ହାସ୍ୟ କବିତା ଗୋଟେ ଶୁଣେଇ ଦଉ।
ହାସ୍ୟ କବିତା ବୋଇଲେ ମୁଇଁ ତ ଶୁଣାଲି ନ। ମତେ ଇ ଆପଣ ଆର୍ ଗୋଟେ ବୋଇଲା ବେଳକେ ମତେ କେନ୍ତା ଲାଗୁଛି କହୁନ୍ ତ। ମୋର ବାପା ଗୋଟେ କାମଟେ ଦେଇଥିଲେ ମତେ ଥରେ। ଆମର ଘରେ ଗୋଟେ ବିଲେଇଟେ ଥିଲା। ମୋର ବାପା ବୋଇଲେ, ହରେ ବାବୁ, ଇ ବିଲେଇ ଟିକେ ଧୋଇକି ନାଇଁ ଗଧେଇ ଗୁଧାକି ଟିକେ ନାଇଁ ଆନତୁ ବୋଇଲେ। ମୁଇଁ ବିଲେଇଟାକେ ନେଲି ଗଧେଇ ଗୁଧାକି ଆଣବାର୍ ଲାଗି, ବାଥରୁମ୍କେ ନେଲି, ଆର୍ ଟିକେ ଉତାରୁ ଯେତେବେଳେ ବିଲେଇଟାକେ ଧରିକି ଆଇଲି, ସେ ବିଲେଇଟା ମରିଯାଇଥିଲା। ବାପା ବୋଇଲେ, ହରେ ବାବୁ, ଇ ବିଲେଇଟାକୁ ଏତେ ଜୋରରେ ଗାଧେଇ ଦେଲୁ ଯେ ବିଲେଇଟା ମରିଗଲା। ମୁଁ ବୋଇଲି, ଗଧେଇ ଦେଲି ବୋଲି ନାଇଁ ମରି ବାପା, ହେତାକେ ଗାଧେଇ ସାରିଲା ଉତାରୁ ଧୋଇକିରି ଏମିତି ଚିପୁଡ଼ି ଦେଲି ବୋଲୁନ୍ ତ ବୋଇଲା, ହେତି ମରିଗଲା। ବୋଇଲେ ମତେ ଆପଣ ଇଆଚିନ୍ ପାଇଛନ୍ ତ ବୋଇଲେ ଚିପୁଡ଼ି ଦେବେ ବୋଲଛନ୍। ମୋର ହାସ୍ୟ କବିତା ଆଜ୍ଞା ବେଶୀ ନାଇଁନ, ତଥାପି ଶୁନାବି, କହିଛନ୍ ବୋଇଲେ ଶୁନାବି। ବୋଇଲେ ଘରନି ବୋଇଲେ, ହୟ ଗୋ ଖାଲି ଖବର କାଗଜ ପଢୁଛ କି ଛୁଆକେ ବି ଟିକେ ଦେଖୁଛ? ହୟ ଗୋ ଖାଲି ଖବର କାଗଜ ପଢୁଛ କି ଛୁଆକେ ବି ଟିକେ ଦେଖୁଛ? ମୁଁ ବୋଇଲି, କାଁ କଲା? ପାନ ବିଡ଼ି ସିଗାରେଟ ଚରସ ଖାଇଲା? ନାଇଁ, ଆଜି କାହାର ଗୋଟେ ଆନି ଖାତାଟେ ତାର ଖୋଲ ଅଲଗେଇ, ଗୋଟେ ଖାତାଟେ ଆନିଛେ ଆର୍ ତାର ଖୋଲ ଅଲଗେଇ ଦେଇଛେ। କାହାର ଗୋଟେ ଆନି ଖାତାଟେ ତାର ଖୋଲ ଅଲଗେଇ ନୂଆ ଖୋଲଟେ ଲଗେଇ ଖୋଲ ଉପର ଥି ନିଜର ନାକେ ଲେଖୁଛେ। ମୁଁ ବୋଇଲି, ଇ ବୁଆ ଶିଖୁଛେ, ବେଟା ମୋର ଶିଖୁଛେ, ବେଟା ନ ବଢିଆ ଲକ୍ଷଣ ଦେଖୁଛେ। ବୁଝଲ ଶ୍ରୀମତୀ, ଏନ୍ତା ଶିଖବା ଦରକାର। ଏନ୍ତା ପର ଖାତା ଥି ଖୋଲ ଅଲଗେଇ ନୂଆ ଖୋଲଟେ ଲଗେଇ ଯଦି ନିଜର ନାଁ ଲେଖବା ବୋଇଲେ ପୁଅ ହବା ଆମର ସିନେମାର କାହାଣୀକାର। ବୁଝଲ ଘରନି, ଶିଖବା ଦରକାର। ଘରନି ବୋଇଲେ, ହୟ ତମେ ବୁଆ କି କୁଆ, ବାପ ଠକରୁ ବଡ଼େ ଭଣ୍ଡରୁ ପୁଅ ହେଲାନ ତାର ବାପାର ଗୁରୁ। ଜାଣିଛ, ଆଜି କାହାର ଗୋଟେ ବେଟକେ ଚୁରେଇ ଆନିଛେ, ପଚରାଲେ ବୋଲଛେ, ଜାନି ଶୁନି କରି ଆର ଟିମ୍ ଠାନୁ ହାରିଗଲି ବୋଲି ଆର ସାଇ ଆର ପଡ଼ାର କୁନା ସାହୁ ମତେ ଦେଇଛେ। ମୁଁ ବୋଲି, ଇ ବୁଆ ଶିଖୁଛେ, ବେଟା ମୋର ଶିଖୁଛେ। ବୁଝିଲ ଶ୍ରୀମତୀ, ଇଟା ଇଣ୍ଟରେଷ୍ଟିଂ। ପୁଅ ଶିଖିଲା ନ ମ୍ୟାଚ୍ ଫିକ୍ସିଂ, ଆମକେ କରିଦେବା ବାଲା ମାଲ। 20 ଟଙ୍କା ଦେଇଥିଲି ପୁଅ, ଇହାଚିନି 100 ଟଙ୍କା ଦେବି ଚାଲ। ମୁଇଲି, ବାପା 100 ଟଙ୍କା ଦିଅ, ଯିବି ମୁଇଁ ବଜାର। ମା ବୋଇଲେ, କାଁ ବୋଇଲୁ, ଯିବୁ ତୁଇ ବଜାର? କାଲକି ପରା ତୋର ପରୀକ୍ଷା ଅଛି, ପରୀକ୍ଷା ଲାଗି ଯେନ୍ ପ୍ରଶ୍ନ ଅଛି ବାପାକେ ପଚାର। ମୁଁ ଯାଇକି ବାପାକେ ପଚରାଲି, ବାପା ଜାନିଛ ପ୍ରଶ୍ନ ପତ୍ର କେନ ଛପା ହଉଛେ? ବାପା ବୋଇଲେ, ଶିଖୁଛେ ବେଟା ମୋର ଶିଖୁଛେ, ବେଟା ନ ବଢିଆ ଲକ୍ଷଣ ଦେଖୁଛେ।
ବହୁତ ସୁନ୍ଦର।
ପଚରାଲେ ବୋଲଛେ, ଜାନି ଶୁନି କରି ଆର ଟିମ୍ ଠାନୁ ହାରିଗଲି ବୋଲି ଆର ସାଇ ଆର ପଡ଼ାର କୁନା ସାହୁ ମତେ ଦେଇଛେ। ମୁଁ ବୋଲି, ଇ ବୁଆ ଶିଖୁଛେ, ବେଟା ମୋର ଶିଖୁଛେ। ବୁଝିଲ ଶ୍ରୀମତୀ, ଇଟା ଇଣ୍ଟରେଷ୍ଟିଂ। ପୁଅ ଶିଖିଲା ନ ମ୍ୟାଚ୍ ଫିକ୍ସିଂ, ଆମକେ କରିଦେବା ବାଲା ମାଲ। 20 ଟଙ୍କା ଦେଇଥିଲି ପୁଅ, ଇହାଚିନି 100 ଟଙ୍କା ଦେବି ଚାଲ। ମୁଇଲି, ବାପା 100 ଟଙ୍କା ଦିଅ, ଯିବି ମୁଇଁ ବଜାର। ମା ବୋଇଲେ, କାଁ ବୋଇଲୁ, ଯିବୁ ତୁଇ ବଜାର? କାଲକି ପରା ତୋର ପରୀକ୍ଷା ଅଛି, ପରୀକ୍ଷା ଲାଗି ଯେନ୍ ପ୍ରଶ୍ନ ଅଛି ବାପାକେ ପଚାର।
ମୁଁ ଯାଇକି ବାପାକେ ପଚରାଲି, ବାପା, ଜାନିଛ ପ୍ରଶ୍ନ ପତ୍ର କେନ ଛପା ହଉଛେ? ବାପା ବୋଇଲେ, ଶିଖୁଛେ ବେଟା ମୋର, ଶିଖୁଛେ ବେଟା ନ ବଢିଆ ଲକ୍ଷଣ ଦେଖୁଛେ।
ଆଜ୍ଞା, ମୁଇଁ ଯଦି ଭୁଲ ନାଇଁ ସେ ତାହେଲେ ଜ୍ଞାନ ଆଜ୍ଞା ବହୁତ ବଢ଼ିଆ ଗାନା ଗାଏସନ୍। ଆଉ ମୁଇଁ ଶୁଣିଛେ କେନେ ନାଇଁ କେନେ, ମୁଇଁ ଯଦି ଭୁଲ ନାଇଁ ସେ ବହୁତ ବଢ଼ିଆ ଗାନା ଗାଏସନ୍ ଆଜ୍ଞା। ପଦେ ଯେନ୍ଟା ବି ମନେ ଅଛେ, ଭଜନ ହଉ କି ସମ୍ବଲପୁରୀ ଗୀତ ହଉ।
ଇ ବୁଆ, ମହା ମୁସ୍କିଲ ହେ।
ମୁଇଁ ଆଜ୍ଞା ଶୁନିଛେ।
ମୁଇଁ ଗାନା ଗାଏସି?
ମୁଇଁ ଆଜ୍ଞା ଶୁନିଛେ।
ଇ ବୁଆ, ଶୁନିଥିବେ। ଆମର ହେ ଯେନ୍ ଇନେ ଯେନ ରହିଛି ମୁଇଁ, ହେ ପଡ଼ିଶା ମାନେ ବି ଶୁନିଛନ୍। ମୋର ଛୁଆକେ ଯେତେବେଳେ ଛୋଟଟେ ଥିଲା, ତାକେ ଗାନା ଗାଇକି ଶୁଆଉଥିଲି। ସେ ବଡ଼ ବହୁତ ଜୋରରେ ଚିଲଉଥିଲା, କାନ୍ଦୁଥିଲା। ସେମାନେ ଆସିକିରି ବୋଇଲେ, ଜ୍ଞାନ ଦାଦା, ଇ ଆପଣଙ୍କର ଛୁଆ କାନ୍ଦୁଛେ, ହେଟା ଚଲବା, ଆପଣ ଦୟାକରି ଟିକେ ଗାନା ନାଇଁ ଗାଇବେ, ଆମେ ଶୁଇ ନାଇଁ ପାରବା ବୋଇଲା। ମୁଁ ଏଠି କେନ୍ ଗାନା ଗାଇବେ ଆଜ୍ଞା? ମହା ମୁସ୍କିଲ କଥା ଆପଣ କହୁଛନ୍। ମୁଇଁ ଗାନା ଗାଇବି ବୋଇଲେ ଆର୍ ଜଣେ ତ ମୋତେ ଧମକାଲା, ବୋଇଲା, ତମର ଚଟି ଚିପି ଦେବି ବୋଇଲା। ମୁଁ କହିଲି, କେନ୍ ଥିଲା କି ଭାଇ? ମୁଁ ହେଟା ଯେନ୍ କି ପ୍ରୋଗ୍ରାମ ଗଲେ କହେସି ଯେ ମୁଁ ଗାନା ଗାଇଥିଲି ଥରେ, ଏଠି ଏନ୍ତା ଚିପି ଦେଇଛେ ଯେ ତାର ଠାନୁ ଆର୍ ମୋର୍ ପାଟି ନାଇଁ ଖୋଲବାର୍। ମୁଇଁ ଗାନା ଗାଇବି ବୋଇଲେ ଯେନ୍ମାନେ ଅଛନ୍ କି ନାଇଁ ଟିଭି ଖୋଲିକିରି ସବୁ ଉଠିକି ପଲାବେ ଆଜ୍ଞା। ମୁଁ ଗାନା ନାଇଁ ଗାଏ। ମୋତେ ଗାନା ପ୍ରେରିତ କରିଛି। ମୁଁ ଛୋଟବେଲୁ ଦଣ୍ଡ ନାଚ ଦେଖିଛେ। ଆମର୍ ଗାଁର ଜଣେ ରାମଚଣ୍ଡ ଥିଲେ, ସେ ଦଣ୍ଡ ନାଚ ଲାଗି ଗୀତ ଲେଖ୍ସନ୍। ସେଟା ଗୋଟେ ସମ୍ବଲପୁରୀ ଓଡ଼ିଆ ମିକ୍ସ ଲାଙ୍ଗୁଏଜରେ ଲେଖ୍ସନ୍। ଆଉ ଏତେ ସୁନ୍ଦର, ମାନେ ଯେନ୍ଟା କହୁଥିଲି ଯେ ନନୀବାଇ ମାନେ ଗୋ ମୋର ଯିବି ଶାଶୁ ଘର ମଥୁରାପୁର, ପୁରୁଣା ଲୁଗାକୁ ଧୋବା ଘରେ ଦେଇ ସାଇତି ରଖିଛି ମା ମୋର। ଗୋଟେ ଗରିବ ଲୋକଟେ ଯେତେବେଳେ ବିହା ହେଇକି ଯିବା, ବିହା ହେଇଯିବା ଗରିବ ଝିଟେ ବୋଲେ ତାର ନୂଆ ଲୁଗା କେନୁ ପାଇବା? ସେ ପୁରୁଣା ଲୁଗାକେ ଧୋବା ଘରେ ଦେଇ ସାଇତି ରଖିଛି ମା ମୋର। ଏତେ ଚମତ୍କାର, ଯାହା ଦେଖସନ୍ ସାଙ୍ଗେ ସାଙ୍ଗେ ଲେଖ୍ସନ୍। ଆମର ଗାଁ ପାଖେ ବାରହା ବୋଲିକି ରାତିରେ ଘୁଷୁରୀ ମାରିଦେଲେ, ମାରିକି ଖାଇଦେଲେ। ପରେ ସେଟା ଖବର ଆଇଲା ଯେ ଅମୁକ ଗାଁରେ ଅମୁକ ଆଜ୍ଞା ତାଙ୍କର ଗୋଟେ ଘରେ ଗୋଟେ ବନ୍ଧୁକଟେ ଥିଲା, ଆର୍ ବାରହା ବୋଲିକି ରାତିରେ ଘୁଷୁରୀଟାକୁ ମାରି ଦେଇଛନ୍ ଆର୍ ଖାଇ ଦେଇଛନ୍। ସେଟା ପ୍ରଘଟ ହେଲା ଏରିଆରେ। ମୁଁ ଯାଇକି ରାମଚଣ୍ଡ ଭାଇକି ପଚରାଲି। ମୁଁ କହିଲି, ରାମଚଣ୍ଡ ଭାଇ, ଏଇଟା ଯେନ୍ ଶୁଣିଲି ଏଇଟା ସତ କାଏଁ ବୋଇଲି। ବୋଇଲା, ହଁ, ସେଟା ସତ। ତାଙ୍କର ଭଉଣୀ ରାସେଶ୍ୱରୀ ରାତିରେ ଆର୍ ନାଇଁ ଥିଲା ସୋରିଷ ତେଲ, ଆର୍ ସେ ଘି ଥି ରାନ୍ଧଲା। ମୁଁ କହିଲି, ହେଟା କଥା ଥି ନାଇଁ କହ, ତମେ କବିତା ଥି କହ ତ ବୋଇଲି। ସେ କହିଲା, ବାରାକୁ ଘୁଷୁରୀ ବୋଲି ଗୁଆ ଘିଅ ଯାକ ଦେଲୁ ତୁ ସାରି ଲୋ ରାସେଶ୍ୱରୀ, ରାତି ଅଧେ ସୋରିଷ ତେଲ ମିଳେ କିପରି ଲୋ ରାସେଶ୍ୱରୀ। ତୁରନ୍ତ କବିତା, କାଇଁ ସମ୍ବଲପୁରୀ କାଇଁ ଓଡ଼ିଆ, ଯେନ୍ଟା ତୁରନ୍ତ କବିତା ଲେଖ୍ସନ୍। ଇ କବିମାନେ ମହାନ ଆଏ। ଆର୍ ସମ୍ବଲପୁରୀ ଦିନ ସତ୍ୟନାରାୟଣ ବହିଦାରଙ୍କର ବାଗିର ଗୋଟେ କବି ନାଁ ଥି ଉତ୍ସର୍ଗୀକୃତ ହେଇକି ହେଇଛେ ସମ୍ବଲପୁରୀ ଦିନ। ହେଥିର୍ଲାଗି ଗହ ଗହ ଲାଗୁଛେ, ଆନନ୍ଦିତ ଲାଗୁଛେ। ଗୋଟେ କବି ଭାବରେ ମୁଇଁ ବି କୃତ୍ୟ କୃତ୍ୟ ହଉଛି ଯେ ଏନ୍ତା ଜଣେ ଆଜ୍ଞାଙ୍କର ନାଁ ଥି ଇ ଦିନଟା ପାଳନ ହଉଛି। ସମ୍ବଲପୁରୀ ସଂସ୍କୃତି ଲାଗି ତାଙ୍କର ଅବଦାନ ବହୁତ, ବହୁତ ବଡ଼ କବି ଆନସି।